ଭୁବନେଶ୍ୱର ବିଚ୍ ରାସ୍ତା ଉପରେ କାର ଭିତରୁ ବାହାରିଲା ନାଗ ସାପ। କାର ଭିତରୁ ଖସି ପଡ଼ି ରାସ୍ତା ଉପରେ ଦୌଡ଼ିଥିଲା ନାଗ ସାପ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ତ କିଏ ଭୟରେ ଦୌଡ଼ିଲା, ଆଉ ନାଗ ସାପଟି ଯାଇ ଗୋଟିଏ ଦୋକାନ ଭିତରେ ପଶିଗଲା। ହଁ ଆଜ୍ଞା, ଏବେ ଧରି ଦେଇଛନ୍ତି ନାଗ ସାପକୁ। କିନ୍ତୁ ଏ ନାଗ ସାପ ପାଇଁ ପୁରା ଛକରେ ଜାମ୍ ଲାଗିଥିଲା। ଭୁବନେଶ୍ୱର ରବି ଟକି ଛକରେ ସେତେବେଳକୁ ପ୍ରବଳ ଟ୍ରାଫିକ ଭିଡ଼ ଥିଲା। ଜଣେ ଟ୍ରାଫିକ କନେଷ୍ଟବଳ ପୋଷ୍ଟରେ ଥିବାବେଳେ ଜଣେ ତଳେ ରହି ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ। ଠିକ୍ ଏତିକି ବେଳେ ଟ୍ରାଫିକ ସିଗ୍ନାଲ ପରେ କେଦାର ଗୌରୀ ପଟୁ କଳ୍ପନା ଆଡ଼କୁ ଯାଉଥିବା ଏକ କାର ତଳୁ ଏକ ନାଗ ସାପ ଖସି ପଡ଼ିଥିଲା ରୋଡ ଉପରକୁ। ହଠାତ୍ ଏକ ସାପ ଚଳନ୍ତା କାରରୁ ଖସିବା ଦେଖି ଅନ୍ୟ ଗାଡ଼ି ଚାଳକମାନେ ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ତଳେ ଛିଡ଼ା ହୋଇଥିବା ଟ୍ରାଫିକ କନେଷ୍ଟବଳ ସାହସ କରି ସବୁ ଗାଡ଼ିକୁ ବନ୍ଦ କରି ସାପକୁ ରାସ୍ତା ଦେବା ପାଇଁ ବାଟ ସଫା କରିଦେଲେ। ସାପଟି ରାସ୍ତା ପାର ହୋଇ ନିକଟସ୍ଥ ମୌସୁମୀ ସାନିଟାରୀ ଦୋକାନ ଆଡ଼କୁ ମୁହାଁଇ ଫୁଟପାଥ ଆଡ଼କୁ ଆସିଲା। କାଳେ ଦୋକାନ ଭିତରକୁ ପଶିଯିବ, ତେଣୁ ସାନିଟାରୀ ଦୋକାନର ଜଣେ କର୍ମଚାରୀ ସାହସ କରି ଏକ ଖାଲି ପେଟି ଆଣି କୌଶଳ କରି ସାପଟିକୁ ତା ଭିତରେ ଭର୍ତ୍ତି କରିଦେଲେ। ତେବେ କାଳେ ସାପଟି ପେଟିରୁ ବାହାରି ଆସି ପୁଣି ଟ୍ରାଫିକ ସମସ୍ୟା ସୃଷ୍ଟି ହେବ ବୋଲି ସେଥିପାଇଁ ସେଇ ପେଟି ଉପରେ ଦୁଇଟି କାଠ ପକାଇ ଟ୍ରାଫିକ ପୋଲିସ ସେଇଠି ଜଗି ରହିଲେ। ତେବେ ଟ୍ରାଫିକ ପୋଲିସଙ୍କ ଠାରୁ ଖବର ପାଇ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଏକ 3 ଫୁଟ ଲମ୍ବର ନାଗସାପ ସେ ପେଟି ଭିତରୁ ବାହାର କରି ତାକୁ ବ୍ୟାଗରେ ଭର୍ତ୍ତି କରିଥିଲେ। ଆଉ ଏହାପରେ ଟ୍ରାଫିକ ପରିଚାଳନା ପୁଣି ସୁରୁଖୁରୁରେ ଚାଲିଥିଲା। ଆଉ ସାପଟିକୁ ଏଭଳି ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ତେବେ ସାପଟି କେଉଁଠୁ ଆସିଲା? କାର ଚାଳକଙ୍କ ଜଣାତରେ ସାପଟି କାର ଭିତରେ ଥିଲା ନା ଅଜଣାତରେ ଥିଲା? କେମିତି କାର ଭିତରୁ ଖସି ପଡ଼ିଥିଲା? ତେବେ କୁହାଯାଉଛି, ଯଦି ରବି ଟକି ଛକରେ ଥିବା ଟ୍ରାଫିକ ପୋଷ୍ଟ ଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ଯାଞ୍ଚ କରାଯାଏ, ତାହେଲେ ଜଣାପଡ଼ିବ ଯେ କେଉଁ କାରରୁ ଖସିଥିଲା ଆଉ କେମିତି ଖସିଥିଲା।
ଦେଖନ୍ତୁ, ହଠାତ୍ ମୋତେ କଲ୍ ଆସିଲା ରବି ଟକି ଛକରେ ଟ୍ରାଫିକ୍ରୁ କନଷ୍ଟେବଳ ଭାଇ ଜଣେ ଫୋନ୍ କଲେ ଯେ ଏମିତି କ'ଣ ହେଇଛି, ସାପ ଗୋଟେ କାରୁ କ'ଣ ଗଳି ପଡ଼ିଲା ଏବଂ ଲୋକ ଅଫରାତଫରି ହେଲାଣି, ଆପଣ ଶୀଘ୍ର ଆସନ୍ତୁ। ତ ମୁଁ ଗଲା, ପହଞ୍ଚିବା ଭିତରେ ରବି ଟକିଜରେ ସେଠି ସେ ଯେଉଁ ସାନିଟାରୀ ଦୋକାନ, ତାଙ୍କ ଷ୍ଟାଫ୍ ମାନେ କୌଶଳକୁ ଗୋଟେ ବଡ଼ ପେଟି ଭିତରେ ଭର୍ତ୍ତି କରି କଟାରେ ଘୋଡ଼େଇ ଦେଇଥିଲେ। ତାପରେ ଆମେ ତ ରେସ୍କ୍ୟୁ କରି ଆଣିଲୁ, ତାକୁ ସହର ବାହାରେ ଛାଡ଼ିଦେଲୁ ପ୍ରାକୃତିକ ଅବସ୍ଥାରେ।
ଗୋଟେ ଗାଡ଼ି ଯାଉଥିଲା, ଗାଡ଼ି ଭିତରୁ ସାପଟା ଗଲେ ରୋଡ଼ରୁ ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ୍ ପଳେଇ ଆଇଛି। ଆଉ ପଳେଇ ଆସିବା ପରେ ଦୋକାନ ଭିତରେ ବସିବା କଥା, ଆମେ ତାକୁ ସାଇଡ୍ ଚାରି ଚକିଆ, ଦୁଇ ଚକିଆ ଗାଡ଼ି କୁଆଡ଼େ ଆସିବ?
ଦୁଇ ଚକିଆ ଗାଡ଼ି ନା ଚାରି ଚକିଆ ଗାଡ଼ି?
କାର ଫାର ଭିତରେ ରହିଥିବ, ଗଳି ପଡୁଛି।
ତଳେ ଗଳି ପଡ଼ିଛି।
ତଳେ ପଡୁଛି। ତାପରେ ରୋଡ ପାର ହେଇକି ଡାହାଣକୁ ଆସି ଆସିଲା ପରେ ଧୀରେ ଧୀରେ ଗଲା, ଆମେ ଦେଖିଲୁ ନାଗ ସାପଟା ମାରିବା ଅନୁଚିତ, ତେଣୁ ସେ କରମୂଳେ ଗଛ ଗଣ୍ଡା।
ଭୁବନେଶ୍ୱରରୁ ସୁବାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।